ଟୀକା ନେଲା ପରେ ଶରୀର ଏବେ ଚୁମ୍ବକୀୟ କ୍ଷେତ୍ର। ବିଭିନ୍ନ ଜିଲ୍ଲାରେ ଏବେ ଭାଇରାଲ ହେବାରେ ଲାଗିଛି ଯେ ଟୀକା ନେଲା ପରେ ଶରୀରରେ ଏକ ପରିବର୍ତ୍ତନ ଆସୁଛି। ସେହିପରି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 7 ରାମଚନ୍ଦ୍ର ବଜାରଠାରେ। ବାବୁଲି ମହାରଣା ଔରଫ ସରୋଜ ମହାରଣା ଆଜି 4ଟା ସମୟରେ ନୀଳଗିରି ଅଞ୍ଚଳରେ ଏକ ଯୁବକଙ୍କର ଦେହରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇଛି ବୋଲି ଦେଖିଥିଲେ। ତାପରେ ସେ ନିଜ ଦେହରେ ପରୀକ୍ଷା କରିବା ପରେ ସମାନ ଜିନିଷ ଦେଖିବାକୁ ମିଳିଛି। ସେ କହିବା ଅନୁସାରେ ଗତ 8 ତାରିଖରେ ସେ ଟୀକା ନେଇଥିଲେ। ଏହାର ପ୍ରଭାବରେ ତାଙ୍କ ଦେହରେ ଏପରି ପରିବର୍ତ୍ତନ ଆସିଛି। ତେବେ ତାଙ୍କ ଦେହରେ ଅନ୍ୟ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ତେବେ ଏହାର କାରଣ କ'ଣ ହୋଇପାରେ ବୋଲି ଏବେ ବି ସନ୍ଦେହ ଘେରରେ। Bureau report, OO news.